ବେଳେ ବେଳେ ଭୁଲ କରୁଥିବା ଲୋକଙ୍କ ପାଟି ସିଲେଇ କରିଦେବା ବି ଦରକାର। ସେଇଟା ହେଉଛି ଗୋଟେ ସଚେତନର ବାର୍ତ୍ତା। ତ ତାକୁ ଏତେ ସିରିୟସ୍ ନିଅନ୍ତୁନି ଫିଲ୍ମର କଥାକୁ, ସିନେମାଟାକୁ ସିନେମା ହିସାବରେ ରଖନ୍ତୁ। ଦେହକୁ ନେଲେ ଅସୁବିଧା। ଆକୁ ବିରୋଧ କଲେ ବରଂ ତାଙ୍କ ନିଜର କ୍ଷତି ହବ। କ୍ଷତି କ'ଣ ହବ? ଯେଉଁମାନେ ବିରୋଧ କରୁଛନ୍ତି, ସେଇ ରିପୋର୍ଟର୍ସ ବା ସେଇ ମିଡ଼ିଆ, ସୋସିଆଲ ମିଡ଼ିଆ ଚ୍ୟାନେଲ୍ସ ମାନେ ହିଁ ଏଭଳି କାମ କରୁଛନ୍ତି ବୋଲି ଲୋକମାନେ ନିଜେ ଜାଣିବେ। ଯେଉଁମାନେ ବିରୋଧ କରୁଛନ୍ତି, ଦୟାକରି ଅନୁରୋଧ କରି ସାମ୍ନାସାମ୍ନି ଆସନ୍ତୁ, ମୁହଁ ଖୋଲି କୁହନ୍ତୁ। ମୁଁ ଆହୁରି ବରଂ ଆପଣଙ୍କର ଭଲ ଇଏ ଯେ ମୁଁ ଆପଣଙ୍କର ଚ୍ୟାନେଲର ନାଁକୁ ମୁହଁ ଖୋଲି କୋଉଠି କହୁନାହିଁ। ତେଣୁ ଦୟାକରି ବିରୋଧ ନ କରିକି, ଭୁଲଟାକୁ ଠିକ ବୋଲି ଭାବିକି ତାକୁ ଅଯଥା ତାକୁ ଗୋଟେ କଣ୍ଟ୍ରୋଭର୍ସି ଆଡ଼କୁ ନ ନିଅନ୍ତୁ। ପଜିଟିଭ ସାଇଡ୍ସ ବି ଅଛି। ଆମେ ନେଗେଟିଭ ସାଇଡ୍ସଟା ଦେଖାଉଛୁ, ପଜିଟିଭ ସାଇଡ୍ ବି ଦେଖାଉଛୁ। ତେଣୁ ଆକୁ ନେଇକି ଅନୁରୋଧ କରିବି, କୌଣସି ରିପୋର୍ଟର୍ସ ବା ମିଡ଼ିଆ ଚ୍ୟାନେଲ ବିରୋଧ ନ କରି ଆପଣ ଥରେ ଫିଲ୍ମଟାକୁ ଯାଇ ପ୍ରପରଲି ଦେଖିକି ଆସନ୍ତୁ। ଆଉ ଯଦି ଦେଖିଲା ପରେ ବି ଆପଣ ବିରୋଧ କରୁଛନ୍ତି, ତାହେଲେ ଆପଣ ସିନେମାଟାକୁ ନିଜ ଦେହକୁ ନେଉଛନ୍ତି। ଲୋକ ବିରୋଧ କରୁନାହାନ୍ତି, ଲୋକ ବିରୋଧ କରୁନାହାନ୍ତି। ରିପୋର୍ଟର୍ସ ମାନେ କିଛି ଜଣ ଅଛନ୍ତି ଯେଉଁମାନେ କି ମୁଁ ଶୁଣିଲି, ମୁଁ ତ ନିଜେ ଜାଣିନାହିଁ, କିଛିଟା ରିପୋର୍ଟର ଯେଉଁମାନେ କି ବୁଦ୍ଧାଦିତ୍ୟଙ୍କୁ ନାଁରେ ଏଫଆଇଆର କରିବେ ବୋଲି କହୁଛନ୍ତି, ସନ୍ତୁଙ୍କୁ କିଛିଟା ଫେକ୍ କଲ୍ସ ଆସୁଛି। ତ ସେଇଟା ନର୍ମାଲି ଟିକେ ଟିକେ ରହିବ ସେମିତି, କାହିଁକି ନା ଯେହେତୁ ମିଡ଼ିଆ ଉପରେ ଫିଲ୍ମଟି ହେଇଛି, କିଛିଟା ମିଡ଼ିଆ ହାଉସ୍ ଚାହିଁବେନି ଯେ ଏ ଫିଲ୍ମର ରିଭ୍ୟୁଜ୍ ହେଲା, ଏ ଫିଲ୍ମର କଥାଟା ଲୋକମାନଙ୍କ ପାଖରେ ପହଞ୍ଚୁ ବୋଲି। ଆଉ ଏଇଟା ନିରାଟ ସତ୍ୟ କଥା। ବେଳେବେଳେ କିଛି କଥା କାଟିଲେ ବି ସେଟା ହେଉଛି ସତ। ଆଉ କାଟିବାର ରିଜନ୍ ହେଉଛି ଯୋଉଟା ନିରାଟ ସତ୍ୟ କଥା ଚାଲିଛି ଏଠି। ଆପଣ ଟଙ୍କା 500 ଟଙ୍କା କି 1000 ଟଙ୍କା ପକେଇଦେଲେ ମିଛକୁ ସତ, ସତକୁ ମିଛ କରି ଆକ୍ଚୁଆଲି ବି କିଛିଟା ମିଡ଼ିଆ ହାଉସ୍ ଅଛି ଯେଉଁମାନେ କି ଦେଖାଉଛନ୍ତି ଆଡ଼ୁ ସାଡ଼ୁ ଥମ୍ବନେଲ୍ କରିବା, ମନ ଇଚ୍ଛା ଲୋକମାନଙ୍କୁ ବଦନାମ କରିବା, ନିଜର ପର୍ସନାଲ ରାଗ ଇଗୋକୁ ନେଇକି ଲୋକମାନଙ୍କ ସହିତ ନ୍ୟୁଜରେ ତାକୁ ଜାଣି ଶୁଣିକି ବଦନାମ କରିବା, ଏସବୁ ଜିନିଷ ହଉଛି। ଆକୁ ବିରୋଧ କଲେ ବରଂ ତାଙ୍କ ନିଜର କ୍ଷତି ହବ। କ୍ଷତି କ'ଣ ହବ? ଯେଉଁମାନେ ବିରୋଧ କରୁଛନ୍ତି, ସେଇ ରିପୋର୍ଟର୍ସ ବା ସେଇ ମିଡ଼ିଆ, ସୋସିଆଲ ମିଡ଼ିଆ ଚ୍ୟାନେଲ୍ସ ମାନେ ହିଁ ଏଭଳି କାମ କରୁଛନ୍ତି ବୋଲି ଲୋକମାନେ ନିଜେ ଜାଣିବେ। ଯେଉଁମାନେ ସପୋର୍ଟ କରୁଛନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ଲୋକମାନଙ୍କ, ଯେମିତି ଆପଣ ହେଲେ, ଅନ୍ୟ ଗୁଡ଼ିଏ ଚ୍ୟାନେଲ୍ସ ହେଲେ, ଯେଉଁମାନେ କି ଫିଲ୍ମକୁ ସପୋର୍ଟ କରୁଛନ୍ତି, ଯେଉଁମାନେ ସପୋର୍ଟ କରୁଛନ୍ତି, ସେମାନେ ଜାଣିଛନ୍ତି ଯେ ହଁ, ଠିକ୍ ଅଛି, ଆମେ ସେଥିର ଭୁକ୍ତଭୋଗୀ ନୁହଁ। ଯେଉଁମାନେ ସପୋର୍ଟ କରୁନାହାନ୍ତି, ମୁଁ ତ ଡେଫିନେଟଲି କହିବି ସେ ମିଡ଼ିଆ ହାଉସ୍ ବା ସେ ରିପୋର୍ଟର୍ସ ହେଲେ ବା ସେ ଇଏ ହେଲେ, ସେମାନେ ନିଜ ଦେହକୁ ନେଇଯାଉଛନ୍ତି ସିନେମା। ଦେହକୁ ନିଅନ୍ତୁନି ସିନେମା। ଆଉ ରହିଲା ପାଟି ସିଲେଇ କଥା, ବେଳେ ବେଳେ ଭୁଲ କରୁଥିବା ଲୋକଙ୍କ ପାଟି ସିଲେଇ କରିଦେବା ବି ଦରକାର। ସେଇଟା ହେଉଛି ଗୋଟେ ସଚେତନର ବାର୍ତ୍ତା। ତ ତାକୁ ଏତେ ସିରିୟସ୍ ନିଅନ୍ତୁନି ଫିଲ୍ମର କଥାକୁ, ସିନେମାଟାକୁ ସିନେମା ହିସାବରେ ରଖନ୍ତୁ। ଦେହକୁ ନେଲେ ଅସୁବିଧା। ଫିଲ୍ମରେ ଆମେ ଯାହା ଦେଖୁଛେ ସବୁ ଜିନିଷ ସତ କି? ସତ ନୁହଁ ନା। ଇଏ ତାକୁ ବାଡଉଛି, ସେ ତାକୁ ଇଏ କରୁଛି, ସେଇଟା this is the film. ତ ଫିଲ୍ମ ମାଧ୍ୟମରେ ଏଇଟା ଗୋଟେ ମେସେଜ ଯାଇଛି ଯେ ଭୁଲ କରୁଥିବା ଲୋକମାନଙ୍କୁ ଦରକାର ପଡ଼ିଲେ ଏମିତି ଶାସ୍ତି ବି ମିଳିପାରେ। ତ ଏତିକି କଥା। ଆଉ ତାକୁ କାଇଣ୍ଡଲି ରିକ୍ୱେଷ୍ଟ କରିବି ସବୁ ଅଦର ମିଡ଼ିଆ ହାଉସ୍ ଯେଉଁମାନେ ଆକୁ ବିରୋଧ କରୁଛନ୍ତି, ସେ ମିଡ଼ିଆ ହାଉସ୍କୁ ଦୟାକରି ହାତ ଯୋଡ଼ିକି ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଫିଲ୍ମକୁ ଫିଲ୍ମ ହିସାବରେ ନିଅନ୍ତୁ। ଆପଣଙ୍କୁ ଲାଗୁଛି କି ବାସ୍ତବତା ଅଛି ବୋଲି? ଦେଖନ୍ତୁ, ଆପଣଙ୍କୁ ଯଦି ବାସ୍ତବତା ଲାଗୁଛି, ତାହେଲେ ସେମିତି କିଛି ନାହିଁ। ଏଇଟା ପ୍ରାକ୍ଟିକାଲି ଘଟୁଛି, ଏଇଟା ବାସ୍ତବର ହିଁ କଥା। କାହିଁକିନା ନର୍ମାଲି ଆଜିକା ଡେଟ୍ରେ ବହୁତ ଲୋକ ଆର ଶିକାର ହେଇଛନ୍ତି, ବହୁତ ଲୋକ ସାମ୍ନାକୁ ଆସୁନାହାନ୍ତି। ବଟ୍ ଆପଣ ଯଦି ପଚାରିବେ, ମାନେ ଏଇ ମିଡ଼ିଆ, ସୋସିଆଲ ମିଡ଼ିଆର ଶିକାର ହେଇଥିବା ଏଠି ଅନେକ ଲୋକ ଅଛନ୍ତି, ଯୋଉମାନେ କି ମାନେ ଯୋଉମାନଙ୍କ ନ୍ୟୁଜ ମିଛୁଟାରେ ଭାଇରାଲ ହଉଛି। ଆପଣ ଦେଖିଥିବେ, ଅନୁଭବ ମହାନ୍ତିଙ୍କ ନାଁରେ ମଧ୍ୟ ବହୁତ ଗୁଡେ ମିଛ କେସ୍ ଭାଇରାଲ ହେଇଥିଲା। ବାବୁସାନଙ୍କ ନାଁରେ ଗୁଡାଏ ମିଛ କେସ୍ ଭାଇରାଲ ହେଇଛି ସୋସିଆଲ ମିଡିଆରେ ବହୁତ ଗୁଡେ ବଡ। କାହିଁକିନା କଣ ହୁଏ କି, ବଡ ବଡ ଷ୍ଟାର, ବଡ ବଡ ପଲିଟିସିଆନ, ଏମାନଙ୍କ ନାଁ ନେଇ ଆମେ ଯଦି ମିଛ ନ୍ୟୁଜ କରୁଛେ, ତାର ଭ୍ୟୁଜଟା ଅଧିକ ଯାଏ। ଭ୍ୟୁଜ ଅଧିକ ଗଲେ ମାଲିକଙ୍କ ପାଖକୁ ପଇସା ଭଲ ଆସେ। ତା ଭିତରେ ବି ଆହୁରି ଗୋଟେ ଘଟଣା ଅଛି। କଣ ନା, ଯଦି ଆମେ ଜଣଙ୍କ ନ୍ୟୁଜ କରିଦେବୁ ବା ଏତିକି କରିଦେବୁ, ଏତିକି ପଇସା ବି ଆମକୁ ମିଳେ ଭିତିରି ହିସାବରେ। ତ ଏଇସବୁ କଥା ଗୁଡାକୁ ଫିଲ୍ମରେ ଦେଖା ହେଇଛି, ସେଥିଲାଗି ଟିକେ ସେମାନଙ୍କୁ ବାଧୁଛି। ଆଉ ଡେଫିନେଟଲି ସେଇଟା ଭଲଟାକୁ ଲୋକ ମାନେ ସେ ରିପୋର୍ଟର୍ସ ମାନେ ଦେଖୁନାହାନ୍ତି, ଖରାପଟାକୁ ଦେଖୁଛନ୍ତି। ତାରେ ଭାଇ, ତା ଭିତରେ ଭଲ ଜିନିଷ ବି ଅଛି। ଗୋଟେ ଭଲ ରିପୋର୍ଟର୍ସ ଅଛି ତା ଦେହରେ। ଆଉ ଗୋଟେ କ୍ୟାରେକ୍ଟର ଯୋଉଟା କି ମୁଁ ମୋର ଗୋଟେ ଛୋଟିଆ ଆପିୟରାନ୍ସ ଅଛି, ସେଟା ବି ଗୋଟେ ଭଲ ରିପୋର୍ଟର କ୍ୟାରେକ୍ଟର ଅଛି। ତା ଦେହରେ ପଜିଟିଭ ସାଇଡ୍ସ ବି ଅଛି। ଆମେ ନେଗେଟିଭ ସାଇଡ୍ସଟା ଦେଖାଉଛୁ, ପଜିଟିଭ ସାଇଡ୍ ବି ଦେଖାଉଛୁ। ତେଣୁ ଆକୁ ନେଇକି ଅନୁରୋଧ କରିବି, କୌଣସି ରିପୋର୍ଟର୍ସ ବା ମିଡ଼ିଆ ଚ୍ୟାନେଲ ବିରୋଧ ନ କରି ଆପଣ ଥରେ ଫିଲ୍ମଟାକୁ ଯାଇ ପ୍ରପରଲି ଦେଖିକି ଆସନ୍ତୁ। ଆଉ ଯଦି ଦେଖିଲା ପରେ ବି ଆପଣ ବିରୋଧ କରୁଛନ୍ତି, ତାହେଲେ ଆପଣ ସିନେମାଟାକୁ ନିଜ ଦେହକୁ ନେଉଛନ୍ତି। ଦେଖନ୍ତୁ, ଯୋଉଠି ଲୋକମାନଙ୍କର ସପୋର୍ଟ ଅଛି, ଦିଟା ଜିନିଷ।
ଆମର ଥାଏ ଚତୁର୍ଥ ସ୍ତମ୍ଭ ହଉଛନ୍ତି କିଏ? Media house. Public ଠୁ ଉପରେ କିଏ ଅଛି କି? ଯୋଉଠି ପବ୍ଲିକ ସପୋର୍ଟ କରୁଛନ୍ତି, ତେଣୁ ଏଇ କିଛିଟା ଲୋକଙ୍କ ପାଇଁ ଥୋଡି ନା ଆମ ପାଇଁ ବଦନାମ ହବ କି? ଏଇଟା ହଉଛି ପବ୍ଲିକର କଥା, ପବ୍ଲିକର ସତ। ଆଉ ଫିଲ୍ମକୁ ଯେହେତୁ ପବ୍ଲିକ ସପୋର୍ଟ କରୁଛି, ତେଣୁ ମୁଁ ଏସବୁ ବାବଦରେ କିଛି କହିବାର ନାହିଁ। କାହିଁକି ନା ଯୋଉମାନେ ବିରୋଧ କରୁଛନ୍ତି, ଦୟାକରି ଅନୁରୋଧ କରି ସାମ୍ନା ସାମ୍ନି ଆସନ୍ତୁ, ମୁହଁ ଖୋଲି କୁହନ୍ତୁ। ମୁଁ ଆହୁରି ବରଂ ଆପଣଙ୍କର ଭଲ ଇଏ ଯେ ମୁଁ ଆପଣଙ୍କର ଚ୍ୟାନେଲର ନାଁକୁ ମୁହଁ ଖୋଲି କୋଉଠି କହୁନାହିଁ। ତେଣୁ ଦୟାକରି ବିରୋଧ ନ କରିକି ଭୁଲଟାକୁ ଠିକ ବୋଲି ଭାବିକି ତାକୁ ଅଯଥା ତାକୁ ଗୋଟେ କଣ୍ଟ୍ରୋଭର୍ସି ଆଡକୁ ନ ନିଅନ୍ତୁ। ଆଉ ହଁ, ମୁଁ ଜାଣିଛି ଯୋଉମାନେ ଫେକ୍ କଲ୍ସ କରୁଛନ୍ତି, ଯୋଉ ମାଧ୍ୟମରେ ଫୋନ ସବୁ ଆସୁଛି, ମତେ ଆସୁନି, ସେମାନେ ସନ୍ତୁକୁ ଫେକ୍ କଲ୍ କରୁଛନ୍ତି, ବୁଦ୍ଧାଦିତ୍ୟଙ୍କୁ କହିଛନ୍ତି ଅନେକ ଗୁଡ଼ିଏ କଲ୍ସ ମାଧ୍ୟମରେ, ଅନେକ ଗୁଡ଼ିଏ ଆର୍ଟିଷ୍ଟ ମାନଙ୍କୁ ଫୋନ କରିକି କହିଛନ୍ତି। ତେଣୁ ଠିକ ଅଛି, ତେଣୁ ସେସବୁ ଜିନିଷ କିଛି ଫରକ ପଡ଼ିବାର ନାହିଁ। ସେମାନେ ବି ସାମ୍ନାକୁ କେବେ ଆସିବେ ବି ନାହିଁ। କାହିଁକି ଆସିବେନି? ଯଦି ଆସିବେ, ସମସ୍ତେ ଜାଣିଛନ୍ତି ଯେ ସେମାନେ ସେମିତି ଭୁଲ କରୁଛନ୍ତି ବୋଲି ସେମାନେ ଜାଣି ଶୁଣିକି ସେସବୁ ନ୍ୟୁଜକୁ ବଜାଉନାହାନ୍ତି।